ତେଜୁଛି ଧାମନଗର ଆରୋପ ପ୍ରତ୍ୟାରୋପ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ନାଁରେ ଫେକ୍ ଅଡିଓ ଭାଇରାଲ ନେଇ ବିଜେଡି ବିରୋଧରେ ଇସିଆଇରେ ଫେରାଦ ବିଜେପି। ସାଇବର ଥାନାରେ ବି ଅଭିଯୋଗ। ଟଙ୍କା ବଣ୍ଟା ଭିଡିଓ ବିଜେପି ପ୍ରାୟୋଜିତ କହି ସିଇଓଙ୍କୁ ଭେଟିଲା ବିଜେଡି। ମଧ୍ୟବିତ୍ତଙ୍କ ଘର ତୋଳା ସ୍ୱପ୍ନରେ ଗ୍ରହଣ ସାଜିଲା ନଗର ଉନ୍ନୟନ ବିଭାଗ। 9 ମିଟର ରାସ୍ତା ନଥିଲେ ମାଗଣାରେ ଜାଗା ଦେବେ ଜମି ମାଲିକ। ପ୍ଲାନ୍ ଆପ୍ରୁଭାଲ ବାବଦକୁ ଦେବାକୁ ହେବ ଜମି ମୂଲ୍ୟର 30% ଫି। ସଂଶୋଧିତ ଚିଠା ପ୍ରସ୍ତାବକୁ ତୀବ୍ର ବିରୋଧ। ନ୍ୟାୟପାଳିକା ଓ କାର୍ଯ୍ୟପାଳିକାର ଯୁଗଳବନ୍ଦୀ ଫଟୋକୁ ନେଇ ଚର୍ଚ୍ଚା। ଭାଇରାଲ ହେଉଛି ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ 5ଟି ସଚିବଙ୍କ ରୁଦ୍ଧଦ୍ୱାର ବୈଠକର ଫଟୋ। ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। କଳା ଟଙ୍କା ଅର୍ଜିବାକୁ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଅଭିନବ ଗଳାବାଟ। ସାମ୍ନାକୁ ଆସିଲା କ୍ରିପ୍ଟୋ ଲିଙ୍କ। ଆୟକର ଓ ଭିଜିଲାନ୍ସକୁ ଚକମା ଦେଇ ଠୁଳ କରିଥିଲେ ଅସତ ଅର୍ଜନ। ମାଳ ମାଳ କୋଠାବାଡ଼ି ସହ ଗହଣା ଗାଣ୍ଠି ଠାବ, ଚାଲିଛି ହିସାବ। ପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ହରଡ଼ ଘଣାରେ ହେତୁବାଦୀ। ହିନ୍ଦୁ ଧର୍ମ ଓ ବ୍ରାହ୍ମଣ ସମାଜ ବିରୋଧରେ ଅପମନ୍ତବ୍ୟ ଅଭିଯୋଗରେ କୋର୍ଟ ନୋଟିସ୍। ମନ୍ଦିର ସେବାୟତ ସଂଘ ବି ଦେଲା ଚେତାବନୀ। ହେତୁବାଦୀଙ୍କ ଖଣ୍ଡନ ଆଣିଲେ ହତ୍ୟା ଧମକ ଅଭିଯୋଗ। ରୋଗ ପାଇଁ ଡାକ୍ତର ନୁହେଁ, ଗୁଣିଆ ଉପରେ ଭରସା କରି ସଢୁଛନ୍ତି ମାଲକାନଗିରି ଦୁର୍ଗମ ଅଞ୍ଚଳ ମଣିଷ। ପୁଷପାଲିରେ ଦୁଇ ଭଉଣୀଙ୍କ ମୃତ୍ୟୁ। ପେଟ ଯନ୍ତ୍ରଣା ଓ ଗୋଡ଼ ଫୁଲାରୁ ସିଲାକୁଟାରେ 6 ମାସରେ 15 ମୃତ୍ୟୁ ଅଭିଯୋଗ। ସିଡିଏମ୍ଓ କହିଲେ ପଠାଯିବ ଟିମ୍। ଏବଂ ସାରା ଦେଶରେ ପୋଲିସ ପିନ୍ଧିବ ଗୋଟିଏ ବର୍ଦ୍ଦି। ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିରରେ ପ୍ରସ୍ତାବ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ ଉଭୟ ବନ୍ଧୁକ ଓ କଲମ ନକ୍ସଲୀଙ୍କ ହେବ ମୂଳୋତ୍ପାଟନ। ଫେକ୍ ନ୍ୟୁଜ୍ ଓ ସାଇବର କ୍ରାଇମକୁ ନେଇ ସତର୍କ ରହିବାକୁ ପରାମର୍ଶ।